जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमानमूर्धनि।
Hello guys, good morning. କ'ଣ କରୁଛନ୍ତି? ଉଠିଲେଣି ନା ନାହିଁ? ମୁଁ ବ୍ରସ୍ କରିକି ଗାଧୁଆ ପାଧୁଆ ମୋର ସରିଲାଣି ଅଲରେଡ଼ି। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଇଏ କ'ଣ ଗାଧୋଇ ସାରିଲେଣି ଏତେବେଳୁ, କ'ଣ ଏ ଆଖି କ'ଣ ନ ଦେଖିଲା ମ?
ज्यादा दिमाग नहीं है हमारे पास, हमको घंटा फर्क नहीं पड़ता है।
ତ ଗାଧୋଇବାର ରିଜିନ୍ ଏଇଆ କି ଆମେ, ମୁଁ, କାବୁଲୁ ଭାଇ, ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଯିବା। ଏବେ ନୁହଁ, ଆଉ ଲେଟ୍ ଅଛି, 2 ଘଣ୍ଟା ପରେ ଯିବା। ତ ଏବେ କ'ଣ ଛୋଟ ମୋଟିଆ କାମ ଅଛି, ଟିକେ କରିଦେବା, ତାପରେ ଯିବା ବୁଲିବା ପାଇଁ। ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ସୋର ପାଖାପାଖି ପହଞ୍ଚିଲୁ। ତ ଆମେ ବାହାରିଛୁ ପଞ୍ଚଲିଙ୍ଗେଶ୍ୱର, ଓଡ଼ିଶାର ଇଷ୍ଟ ଜୋନ୍ର ଟପ୍ ମୋଷ୍ଟ ଟୁରିଷ୍ଟ ପ୍ଲେସ୍ ଭିତରେ ଗୋଟେ। ଏହା ବିଶେଷ କରି ଶୈବପୀଠ ନାମରେ ଆମର ଏଠି ଜଣାଶୁଣା। ଆମେ ବାହାରିଛୁ।
ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବା, ଯୋଡ଼ି ରହିବା, ବହୁତ ହି ମଜା ମସ୍ତି ହେବ, ଏନ୍ଜୟ କରିବା, ମସ୍ତି କରିବା।
ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଇଠି ଆମେ ସୋର ବଜାର ଉପରେ ଆମେ ପହଞ୍ଚି ଗଲେଣି ଅଲରେଡ଼ି। ମୋ ସହିତ ଏଇଠି ଅଛନ୍ତି କାବୁଲୁ ଭାଇ। କାବୁଲୁ ଆମର ହାର୍ଟ କୋକୋନଟ୍ କାବୁଲୁ। ପହଞ୍ଚିଗଲେ। ହଁ, ଏଇ ଭିତରେ ସେପଟେ କିଏ ଭଳିଆ ଲାଗୁଥିବ ଦେଖିପାରୁଥିବେ ସମସ୍ତେ। ରାଇଟ୍।
ଆଉ ଠିକ ନାହିଁ।
ଗାଇଜ୍, ଆମେ ଅଲମୋଷ୍ଟ ବିଦୁ ବଜାର ପାର କରିକି ଆସିକି ବିଦୁ ପାଖରେ ପହଞ୍ଚିବା ଉପରେ ହେଲୁଣି। ଏଠୁ ଲେଫ୍ଟକୁ ଯିବା, ପଞ୍ଚଲିଙ୍ଗେଶ୍ୱର ବୁଲିବା। ତ ପୁଣି ଥରେ ପୁଣି ଦୁର୍ଗା ପୂଜା ଯେତେବେଳେ ମାମୁଁ ଘରକୁ ଆସିବି, ସେବେ ନୀଳଗିରି ବୁଲିବା, ଏନ୍ଜୟ କରିବା ବହୁତ ହି। ଘରେ ଜଙ୍ଗଲ ସବୁଆଡ଼େ ବୁଲିବା। ସେ ଯାଏଁ ମୋ ସହିତ ଯୋଡ଼ି ରୁହନ୍ତୁ। ଏଇଠି କାବୁଲୁ ଆଉ କାବୁଲୁ ଭାଇଙ୍କୁ ପରିଚୟ କରିଦେବା ପାଇଁ ଚାହିଁବି। ଏଇଠି କାବୁଲୁ ଭାଇ ଡ୍ରାଇଭିଂରେ ଅଛନ୍ତି। ଆଉ ୟାକୁ ତ ଆପଣ ଦେଖିଥିବେ ସେଦିନ ଯୋଉ ସହିତ ବୁଲିକି।
ଗାଇଜ୍, ସୋରରୁ ପଞ୍ଚଲିଙ୍ଗେଶ୍ୱର ଯିବା ବାଟରେ ଏଇଠି ପଞ୍ଚଲିଙ୍ଗେଶ୍ୱରକୁ ପ୍ରାୟ 13 ୟା 14 କିଲୋମିଟର ବ୍ୟାକ୍ରୁ ଏଇଟା, ଏଇ ଯେଉଁ ଛୋଟ କେନାଲଟି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଚାର୍ମିଂ ପାଣି ତାର ଦେଖିପାରୁଥିବେ, ମାନେ ଏକଦମ ଆଟ୍ରାକ୍ଟିଭ। ତ ଏଇ ଜଷ୍ଟ ଏଇ 2 ୟା 3 ମନ୍ଥସ୍ ହେବ ସବୁ କନଷ୍ଟ୍ରକ୍ସନ୍ ୟାର କମ୍ପ୍ଲିଟ୍ ହେଇଛି। ତ ଏଇ ବିଫୋର୍ ମୁଁ ଯେବେ ଆସିଥିଲି ଏଇ ବାଟରେ, ସେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା ଯେଉଁ ବ୍ରିଜଟାର। ତ ଏଇ ବାଟେ ଆମେ ଯାଉଥିଲୁ। କେତେ ସୁନ୍ଦର ଲାଗୁଛି ସତରେ, ପାହାଡ଼ ପାଖରେ ଏମିତିଆ ପାଣି, ଓହୋ, ଅଲଗା ପ୍ରକାର। ଏଇଠି କାବୁଲ ଭାଇ, ମାନେ ତାଙ୍କୁ ଏତେ ସୁନ୍ଦର ଲାଗିଛି ଯେ ସେ ଗାଡ଼ିକୁ ଅଟକେଇ ଦେଇଛନ୍ତି। ଆଉ ଏଠି ଆମେ ଏନ୍ଜୟ କରୁଛୁ ଏଇଠି ବସିକି। ତ ଦେଖିପାରୁଥିବେ ମହିନ୍ଦ୍ରା ଥାର୍।
ଗାଇସ୍, ଭୋକ କଲାଣି ଭାରି ଜୋରସେ। ଆମେ ପହଞ୍ଚିଲୁ ଗୋଟେ ଢାବା, ଏକଦମ ଦେଶୀ ଢାବା, ପଞ୍ଚଲିଙ୍ଗେଶ୍ୱର ହୋଟେଲ, ସ୍ମଲ୍ ଟାଉନ୍। ଦେଖିପାରୁଥିବେ, ମଜା ଅଲଗା ପ୍ରକାର ହବ ଲାଗୁଛି। ଦେଖିବା, ଭାରି ଜୋରସେ ଗରମ କରୁଛି, ଖରା ଟାଇମ୍। ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ଆଉ ମାତ୍ର କିଛି କ୍ଷଣ ରହିଲା ପହଞ୍ଚିବା। ଏ ଟମଷ୍ଟରେ ଜମା ଗଛ ହିଁ ନାହିଁ, ପୁରା ଧରିଗଲୁଣି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ବର୍ତ୍ତମାନ ଆମେ ଆମ ବାଇକ୍ ପାର୍କିଂ କରିଦେବା। ବାଇକ୍ ପାର୍କିଂ କରିକି ଆମେ ଏନ୍ଜୟରେ ବାହାରିବୁ। ଯୋଡ଼ି ରୁହନ୍ତୁ, ମଜାମସ୍ତି ତ ଏଇଠୁ ଆରମ୍ଭ ହେଲା। ଆମେ ଏପର୍ଯ୍ୟନ୍ତ ଯାଏ ଖାଲି କହି ଆସିଲୁ, ଏବେ ଦେଖିବା। ଏଇଭଳିଆ ଟୁର୍ରେ ଆସନ୍ତି ସମସ୍ତେ ପିକନିକ୍ରେ, ସ୍କୁଲ ପିଲାମାନେ, କୋଚିଂରୁ ସମସ୍ତେ ପିଲାମାନେ ଆସନ୍ତି କିମ୍ବା ଫ୍ୟାମିଲି ପିକନିକ୍ ହୁଏ। ଏଇଭଳିଆ ଗୋଟେ ପ୍ଲେସ୍। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବାନି।
ଆଟଲିଷ୍ଟ 50ରୁ 100ଟା ପାହାଚ ଏବେ ଚଢ଼ିକି ଉପରକୁ ଗଲା ପରେ ଯାଇକି ଆମ ପ୍ରଭୁଙ୍କର ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ନାଁ ଆମେ ଜାଣିଛନ୍ତି, ପାଞ୍ଚ ପାଞ୍ଚଟା ଲିଙ୍ଗ ପ୍ରଭୁଙ୍କର ଝରଣା ପାଣିରେ ବୁଡ଼ିକି ରହିଛି। ଏବେ ତ ବହୁତ ହି ଜୋରସେ ଜଳସ୍ରୋତ ଆସୁଥିବ। ତ ଚାଲନ୍ତୁ ଦେଖିବା ପ୍ରଭୁଙ୍କୁ ଆମେ ସ୍ପର୍ଶ କରିପାରୁଛନ୍ତି କି ନାହିଁ। ପ୍ରକୃତରେ ୟାର ରହସ୍ୟ ବହୁତ ହି ଷ୍ଟ୍ରେଞ୍ଜ, ବହୁତ ହି ମାନେ ଚକିତ କରିଦେଲା ଭଳି କଥାଟିଏ। ତ ଚାଲନ୍ତୁ ଉପରକୁ ଦେଖିବା କ'ଣ ହେଉଛି। ଏଠି ଦୋକାନ ବହୁତ ହି ଅମେଜିଂ ଲାଗୁଛି।
ଢାବାରେ ମିଲ୍ ଖାଇଦେଇକି ଆମେ ଆଉ ଚାଲିପାରୁନୁ, ପେଟକୁ ନେଇକି ଚାଲୁଛୁ, ପେଟ ମୋଟୁ ହେଇଗଲୁଣି ତ।
ପଞ୍ଚଲିଙ୍ଗେଶ୍ୱର ପ୍ରଭୁଙ୍କର ଫଟୋ ବହୁତ ହି ସୁନ୍ଦର ଲାଗୁଛି, ସତରେ ବହୁତ ହି ନିଆରା ଲାଗୁଛି। ଏଇଠି ବସିଛନ୍ତି ଦୋକାନୀ ଭାଇ, ସେମାନେ ବହୁତ ଡେଲି ଡେଲି ପେଡେଷ୍ଟ୍ରିଆନ ଭଳିଆ ଉପରକୁ ଆସୁଥିବେ, ସେ ତ ଭାରି କଷ୍ଟ ହେଉଥିବ। ଆମେ ତ ଏଇ ଗୋଟେ ଦିନ ଆସିପାରୁନୁ। ତ ଆମେ ଅଲରେଡ଼ି ପହଞ୍ଚିବା ଉପରେ ହେଲେଣି ଉପରେ। ଗାଇସ୍ ଦେଖ।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଠି ନଜାରା କେମିତି ଲାଗୁଛି। This is our Baleswar Panchalingeswar. ଯେଉଁମାନେ ବାଲେଶ୍ୱର ଭାଇମାନେ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ କହିବେ ଆପଣମାନେ ସମସ୍ତେ ଆସିଛନ୍ତି କି ନାହିଁ। ମୋର ତ ମାମୁଁ ଘର ଏଇଠି ମୋ ପାଖରେ। ଏଇ ସାଥେ ଚାଲି ପାରୁଥିଲାନି, ଭିଡ଼ିଓ ଦେଖିଲା ପରେ ଏବେ କାଲି ଦୌଡୁଛି, ଦେଖିପାରୁଥିବେ। तो हम भी किसी से कम नहीं, हम भी चलते हैं हमारी मंजिल की ओर।
हम तो किसी से भी कम नहीं।
ओके, जाइए, सब जाइए। ସରିଯାଇଛି ନା?
नहीं।
ଆଉ ହବନି, ନ ଖାଇକି ଆସିଥିଲେ ଏଇଥରେ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମଜା ଆହୁରି ପଡ଼ିଗଲେ। ଯିବା ଆଉ ଅଳ୍ପ ବାଟ, ଏଇ ଅଳ୍ପ ବାଟ, ପାଣି ଶୂନ୍ୟ ହବନି। ମେ ବି କନଷ୍ଟ୍ରକ୍ସନ କାମ ଚାଲିଛି, ଦେଖିପାରୁଥିବେ। ଆହୁରି କିଛି ବେଟର ପଞ୍ଚଲିଙ୍ଗେଶ୍ୱର ହବାର ଅଛି ବୋଧେ। ଗାଇସ୍, ଆମକୁ ଯିବାର ଅଛି। तो चले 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 सब लोग।
आधा सामान में पकड़ लिया।
महादेव महादेव। I'm first.
I am first.
ହଁ, ନିଜେ ଆସି ହଉନି। What a view yaar, awesome. Destination over. ଏଇଠି ପ୍ରଭୁ, ଏଇଠି ପଞ୍ଚଲିଙ୍ଗେଶ୍ୱର ପ୍ରଭୁ ବିରାଜମାନ ଅଛନ୍ତି। ପ୍ରଭୁଙ୍କୁ ଖୋଜି ପାରିଥାନ୍ତେ, ବଟ୍ ଝରଣାର ଫ୍ଲୋ କେତେ ସ୍ପିଡ୍ ଅଛି ଆପଣମାନେ ଦେଖିପାରୁଥିବେ। ମୋତେ ତ ଭାରି ଜୋରସେ ଡର ଲାଗିଲାନି, କାହିଁକିନା ମୁଁ ପୋଖରୀରେ ବି ପହଁରି ଶିଖିନି।
ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଏଇ ଦେଖନ୍ତୁ ତ କେତେ ସ୍ପିଡ ଅଛି ପାଣି, ଏ ଦେଖିପାରୁଥିବେ ଆପଣମାନେ। ମୋ ସାଉଣ୍ଡ ବି ମେ ବି କ୍ଲିଅର ଆସୁନଥିବ ଏଇ ଝରଣାର ସାଉଣ୍ଡ ଆଗରେ। ମୋ ତ ବହୁତ ହି ଅଛି। ଦେଖିଲେ ମତେ ଲାଗୁଛି ଯେବେ ଦେଖିଛି ପ୍ରେମ ହେଇଛି। ହଁ, ବନାଅ।
ମଜେ ମଜେ।
ଉଲେ ପଡ଼, ଏ ଇଏ ଗାଧେଇ ପଡ଼, ଗାଧେଇ ପଡ଼, ଥଣ୍ଡା ହେଇଯିବ ଗୋଟେ। କୁମ୍ଭୀର ମାୟୁର ଭୁମ୍ଭୀର ହେଲା ବେଳେ।
ମୁଁ ମାରିବି କେମିତି ଜାଣିଛ? ଶୁଣ, ବନ୍ଦ କର, ବନ୍ଦ କର। ରୋଡ ଗଇଟା ହେଇପାରିବ। ସେଟା କଣ କହିଲେ? କଣ କରୁଛୁ ର?
ପୁରା କଣ ଚିଲ୍ଡ ହେଇଯାଇଥିବ। ଏଇଭଳିଆ ଉଦା ହେଇକି ବାଇକରେ ବସିବ। ଏଇଠୁ ତ ଯାଉଥିବ ଯାଇଥିବି, କପଡ଼ା ଶୁଖିଥିବ, ଯାଇକି ଗାଳି ଦବ ମା। ଆଉ ହଁ, ମା ସୁଧି ଯାଇକି ଆଉ।
ଗୁରା ପଡିଯିବ ପାଣି ଡେଲି ଗାଧେ ଗୁରା।
ଏଇ ପାଣି ତାଟି ଆନ୍ତ ନେଇ ପକେଇ ଗାଧେଇବୁ। ନା ନା, ମୁଁ ଗାଧେଇବି ଭାଇ। ନା ନା, ତତେ ମନା କରିନା, ଗାଧେଇବି। ପଡ଼ିଯିବ ଯଦି ସ୍ଲିପ୍ ନ ଖାଇ ଖଣ୍ଡିଆ ଖବରା ନ ହୁଅ, ବାକି ଯାହା ହଉଛ ହୁଅ।
2, 3, 4, 5, 6, ଛଅଟା।
ଛଅଟା ବୋଲି 7ଟା ମାରିଛି, ଛଅଟା।
ଗାଇସ୍, ଫାଇନାଲି କାବୁଲା ଏତେ ସମୟ ଧରିକି ଭିଡ଼ିଓ କରିଥିଲେ, ଲାଷ୍ଟ ସହିପାରିଲେନି, ଆସିକି ବସି ଯାଇଛନ୍ତି, ଦେଖୁଥିବେ। ମସ୍ତି ଅଲଗା ପ୍ରକାର ଚାଲିଛି ଏମିତି। ଜୟ ୟାର, ଟାଟା। ଫାଇନାଲି ଗାଇସ୍, ଆମର ଗାଧୁଆ ସରିଯାଇଛି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହବ ଆମେ ଏଠି ଗାଧଉଛୁ। ଅଲଗା ପ୍ରକାର ଚିଲ୍। ଏଇଠି ବାଘ, ବାଘ, ବାଘ।
ବାଘ ଏଇଠି ଚରୁଥିଲା। କଣ ବାଘ ଗୋଟେ ଉଡ଼ିଗଲା।
ଏଇ ଦେଖିପାରୁଥିବେ।
ବାଘ ଏଇ ଦେଖ, ଧଳା ବାଘ। ହାତୀ ଗୋଟେ ଉଡୁଥିବାର ଏଇଠି।
जिंदगी एक सफर है सुहाना, जाने कल क्या हो किसने जाना।
मजा नहीं आ रहा है।
ଗଳା ମେଘି ଗଭାକୁଟ ମଲ୍ଲି ଫୁଲ ଗଜରା, ତୁ ମାନିବ ତ ବହୁରାଣୀ।
और अभी तो रुको, क्लाइमैक्स अभी बाकी है।
ସପନ ସହରେ ଗୋଟେ ତୋଳିଛି ଘର।
ରାଇଜରେ ପ୍ରେମ ପରିଚ ମୋର ବାଜି ବାଜି ହାରେ ନା ମୋର ଦିଦି ଦିଦି ଛାଡ଼େ ନା ମୋର। ସପନ ବିନେ, ସପନ ବିନେ, ସପନ ବିନେ, ସପନ ବିନେ, ଯାହାଠି ନଜର ପଡ଼େ ସିଏ ନିଜର। ତୁ ସପନର ସୌଦାଗର, ମୁଁ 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 ସପନର ସୌଦାଗର। ପ୍ରେମରେ ପାଗଳ ତୋର ଯାଇଛି କେହି, ତୋ ଛାଇ ପଡ଼ିଲେ କେହି ପାରେ ନା।